ନମସ୍କାର, ମୁଁ କଳ୍ପନା ଆପଣମାନଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛି ଆଜିର ଭିନ୍ନ ସ୍ୱାଦର କବିତାକୁ। କବିତାର ଶୀର୍ଷକ ଭିଟାମିନ୍ ଏ। ଆଜ୍ଞା ହଁ, ଜୀବନ ଧାରଣ ପାଇଁ ଭିଟାମିନ୍ ଜରୁରୀ, ଆଉ ସେଥିମଧ୍ୟରୁ ଭିଟାମିନ୍ ଏ ଅନ୍ୟତମ, ଚର୍ମ ଆଉ ଚକ୍ଷୁର ସୁରକ୍ଷାର କବଚ। ତେବେ ଆସନ୍ତୁ ନା ଶୁଣିବା ମୋର କବିତା ଭିଟାମିନ୍ ଏ। ଚର୍ମ ଓ ଚକ୍ଷୁର ସୁରକ୍ଷା କବଚ, ଚର୍ମ ଓ ଚକ୍ଷୁର ସୁରକ୍ଷା କବଚ ଅଟେ ଭିଟାମିନ୍ ଏ, ଅଟେ ଭିଟାମିନ୍ ଏ। ପ୍ରତିଷେଧକ ଶକ୍ତି, ପ୍ରତିଷେଧକ ଶକ୍ତି ଯା ପାଇଁ ଶରୀରରେ ବୃଦ୍ଧି ପାଏ, ଯା ପାଇଁ ଶରୀରରେ ବୃଦ୍ଧି ପାଏ। ଚର୍ମ ରୋଗ ଦୂର ହୋଇ, ଚର୍ମ ରୋଗ ଦୂର ହୋଇ ଅନ୍ଧାର କଣା ଦୂରାଏ, ଅନ୍ଧାର କଣା ଦୂରାଏ। କେଶ ଦୃଢ଼ ହୋଇ ଥାଲାସେମିଆ ଚାଲିଯାଏ, କେଶମୂଳ ଦୃଢ଼ ହୋଇ ଥାଲାସେମିଆ ଚାଲିଯାଏ। ଶରୀର ସତେଜ ହୋଇ, ଶରୀର ସତେଜ ହୋଇ ରକତ ବଢ଼ିଥାଏ। ସୁସ୍ଥ ଆବରଣେ କାଠବ୍ରଣ, ସୁସ୍ଥ ଆବରଣେ କାଠବ୍ରଣ ଯାଏ ଦୂରେଇ, କାଠବ୍ରଣ ଯାଏ ଦୂରେଇ। ଏଇ ଭିଟାମିନ୍ ପୁଷ୍ଟି ପତାକାରେ, ଏହି ଭିଟାମିନ୍ ପୁଷ୍ଟି ପତାକାରେ ହଳଦୀ କମଳା ରଙ୍ଗ ପରିବାରେ, ହଳଦୀ କମଳା ରଙ୍ଗ ପରିବାରେ, ଗାଜର ବିଟ୍ରେ ଆଉ କ୍ଷୀର, ଲହୁଣୀ ଓ ମାଂସ, କଲିଜାର, ଅଣ୍ଡା, କେଶରରେ, ଅମୃତଭଣ୍ଡାରେ, ସବୁଜ ଶାଗରେ ଥାଏ, ସବୁଜ ଶାଗରେ ରହିଥାଏ। ଫ୍ୟାଟ୍ ଦ୍ରବଣୀୟ ଏହି ଭିଟାମିନ୍, ଫ୍ୟାଟ୍ ଦ୍ରବଣୀୟ ଏହି ଭିଟାମିନ୍ ବେଶୀ ସଜନା ଛୁଇଁରେ ଥାଏ, ବେଶୀ ସଜନା ଛୁଇଁରେ ଥାଏ। ରକ୍ତହୀନତା ଭରଣା କରି, ରକ୍ତହୀନତା ଭରଣା କରି ଆଖିରୁ ବିଟା ସ୍ପଟ ହରିନିଏ, ଆଖିରୁ ବିଟା ସ୍ପଟ ହରିନିଏ। ହଁ ଆଜ୍ଞା, ଭିଟାମିନ୍ ଏ ଅଭାବରେ ଅନ୍ଧତ୍ୱ ବି ହୋଇପାରେ। ଆମରି ଦେଶରେ, ଆମରି ଦେଶରେ ପ୍ରତି ଫେବୃଆରୀ ଅଗଷ୍ଟରେ, ଆମରି ଦେଶରେ ପ୍ରତି ଫେବୃଆରୀ ଅଗଷ୍ଟରେ 0ରୁ 5 ବରଷ ଶିଶୁଙ୍କୁ ଭିଟାମିନ୍ ଦିଆହୁଏ। 0ରୁ 5 ବରଷ ଶିଶୁଙ୍କୁ ଭିଟାମିନ୍ ଦିଆହୁଏ। 5 ବର୍ଷ ଯାଏ ଏହି ଭିଟାମିନ୍ 9 ଥର ଦିଆଯାଏ। ତା ସାଥେ କୃମିନାଶକ ବି ଦିଆହୁଏ। ପ୍ରତି ପଏଣ୍ଟରେ ଦେବା ପରେ ପରେ, ପ୍ରତି ପଏଣ୍ଟରେ ଦେବା ପରେ ପରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଦେଇଥାନ୍ତି ଘରେ ଘରେ, ଦେଇଥାନ୍ତି ଘରେ ଘରେ। ସହଯୋଗ ଆସ କରିବା ଭାଇ, ସହଯୋଗ ଆସ କରିବା ଭାଇ, ସରକାରଙ୍କର ପ୍ରଥମ ଲକ୍ଷ୍ୟ ହୋଇବ ଆମ, ସରକାରଙ୍କର ପ୍ରଥମ ଲକ୍ଷ୍ୟ ସୁସ୍ଥ ରହିବ ଆମ ପ୍ରଦେଶ, ଆମରି ଦେଶ। ସୁସ୍ଥ ଶିଶୁ ହେଲେ ହସିବ ଦେଶ, ସୁସ୍ଥ ଶିଶୁ ହେଲେ ହସିବ ଦେଶ। ଦେଶ ଆଗେଇବ, ହେବ ବିକାଶ, ଦେଶ ଆଗେଇବ, ହେବ ବିକାଶ। ହସିବ ଆମ ଗାଁ, ହସିବ ଦେଶ, ରହିବ ଯଶ, ରହିବ ଯଶ। ନମସ୍କାର।